Guys, good morning, welcome back to our channel. ତ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି ଆଉ ୟା ଭିତରେ ବହୁତ କିଛି ହେଇଯାଇଛି। ତ ସେସବୁ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ସେୟାର କରିବି। ତ ଥଣ୍ଡା ବି ମୋତେ ଟିକେ। ଏବେ ତ ହେଇଗଲାଣି ପାଖାପାଖି 10ଟା ହେବ। ମୋର ଆଜି ଚେକଅପ୍ ଅଛି। ଚାଲନ୍ତୁ ଦେଖନ୍ତୁ ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି।
ଯେହେତୁ ଏବେ ରାତିରେ ଟିକେ ଶୋଇ ହେଉନି, ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠୁଛି। ତ ଟାଇମ୍ ବି ହେଇଗଲାଣି ମୋର ହସ୍ପିଟାଲ ଯିବାକୁ। ତ ସେଥିପାଇଁ ମୁଁ ବାସ୍ କେକ୍ ହିଁ ବ୍ରେକଫାଷ୍ଟରେ ଖାଇଦେଇକିନା ପଳେଇବି। ତ ଆସିଲେ ଦେଖିବା। ଆଉ ମୁଁ ଆଗରୁ ତ କେବେ ବି କହିନି ଆପଣଙ୍କୁ ମୁଁ କେଉଁଠି ଚେକଅପ୍ କରୁଛି। ଦେଖିଦିଅନ୍ତୁ ମୋ ବେବି ବମ୍ପ। ଆଉ ମୁଁ ଆକ୍ଚୁଆଲି କିମ୍ସରେ ହିଁ ଦେଖାଉଛି। ଆଉ ମୋର ପ୍ରେଗନେନ୍ସି ଷ୍ଟାର୍ଟିଂରୁ ମୁଁ ଏପର୍ଯ୍ୟନ୍ତ କିମ୍ସ ଦେଖୁଛି। ମୋର ତ ଡେଟ୍ ଦେଇଛନ୍ତି ନଭେମ୍ବର 13। ଆଉ ଦେଖାଯାଉ ଆଜି କ'ଣ କହୁଛନ୍ତି କ'ଣ ନାହିଁ। ମୋର ତ ଅଲମୋଷ୍ଟ 9 ମନ୍ଥ କମ୍ପ୍ଲିଟ୍ ହେବାକୁ ଆସିଲାଣି ଆଉ ପ୍ରୋବ୍ଲେମ୍ ବି ବହୁତ ସାରା ହେଉଛି। ତ ସେସବୁ ମୁଁ ଅଲଗା ଭିଡ଼ିଓରେ କେବେ ସେୟାର କରିବି। ତ ଚାଲନ୍ତୁ ଯିବା, ଆଜି କ'ଣ କହୁଛନ୍ତି କ'ଣ ନାହିଁ ଦେଖାଯାଉ। ତ ଆଜି ଥିଲା ନଭେମ୍ବର 2। ତ ଡକ୍ଟର ମୋତେ କହିଲେ କି ଆଡ଼ମିସନ୍ ହେବା ପାଇଁ ଆଉ କାଲି ମୋର ସି ସେକ୍ସନରେ ଡେଲିଭର ହେବ ବେବି। ତ କ'ଣ ପାଇଁ କହିଲେ କ'ଣ ନାହିଁ, ସେସବୁ ମୁଁ ଆଉ କେବେ ଅଲଗା ଭିଡ଼ିଓରେ ସେୟାର କରିବି। ତ ଦେଖିଦିଅନ୍ତୁ ମୁଁ ଆପଣମାନଙ୍କୁ, ମୁଁ ଏବେ ହସ୍ପିଟାଲରେ ଅଛି, ଆଡ଼ମିଟ୍ ହେଇଯାଇଛି। ତ ମୋ ରୁମ୍ର ଟୁର୍ କରିଦେଉଛି ଆପଣମାନଙ୍କୁ। ତ ଦେଖିଦିଅନ୍ତୁ, ରୁମ୍ଟା ଏମିତି କିଛି ଅଛି ଆଉ ଫୋକସ୍ ହେଉନି। ତ ଏଠୁ ଏମିତି ଏଣ୍ଟ୍ରି କଲା ପରେ ନର୍ମାଲି ଯାହା ଗୋଟେ ପେସେଣ୍ଟ ବେଡ଼୍ ଥାଏ, ଗୋଟେ ଆଟେଣ୍ଡାଣ୍ଟ ବେଡ଼୍ ଥାଏ ଆଉ ସୋଫା ପଡ଼ିଛି ଆଉ ବେବି ପାଇଁ ସେଇଠି ଗୋଟେ ଦୋଳି ଅଛି। ଆଉ ଆପଣମାନେ ଯେଉଁ ଜାଣିବାକୁ ଚାହୁଁଛନ୍ତି ଯେ କିମ୍ସର ଏଇ ରୁମ୍ର ପ୍ରାଇସ୍ କେତେ ଅଛି, ଏଇ ରୁମ୍ର ପ୍ରାଇସ୍ ଅଛି, ଏଇ କେବିନ୍ର ପ୍ରାଇସ୍ ଅଛି 3000। ଦେଖିପାରୁଥିବେ ଆପଣ, ଭଲ ଅଛି, ବହୁତ ଭଲ ଅଛି। ଆଉ ଏଇଟା ହିଁ କିମ୍ସର ମାନେ ସ୍ପେଶାଲ କ୍ୟାବିନ୍। ତ ଆଉ ସେପଟେ ଅଲଗା ଅଲଗା ବି ଅଛି, ବଟ୍ ଏଇଟା ଗାଇନିକ୍ ପାଇଁ ଏଇଟା ହେଲା ସ୍ପେଶାଲ କ୍ୟାବିନ୍। ଆଉ ଆପଣ ଦେଖିଦିଅନ୍ତୁ, ଏଇଠି ଗୋଟେ ଗେଟ୍ ୱେଲ୍ ସୁନ୍ର, ମାନେ ଆମର welcome କିଟ୍ରେ ଏଇଟା ଆସିଥିଲା, ଗେଟ୍ ୱେଲ୍ ସୁନ୍। ଆଉ ମୋତେ ବହୁତ ଡର ଲାଗୁଛି। ଆଉ ଏଠି ଫ୍ରୁଟ୍ସ ବି ଦେଇଦେଇଛନ୍ତି, ସ୍ନାକ୍ସ ବି ଦେଇଦେଇଛନ୍ତି ଇଭିନିଂ ପାଇଁ, ଯେହେତୁ ମୋତେ ରାତି 10ଟା ପରେ ଖାଇବାକୁ ମନା କରିଛନ୍ତି। ଆଉ ମୋର ବାସ୍ NST ହେବ, ତାପରେ ମୋର ଖାଇବା ବନ୍ଦ, ଆଉ ଖାଇବିନି କିଛି ବି, ବାସ୍ ପାଣି ବି ପିଇବିନି, ଖାଇବିନି କି ପାଣି ପିଇବିନି। ଆଉ ମୋତେ ବହୁତ ହି ଡର ଲାଗୁଛି। ଆଉ ଏଇଟା କିଟ୍, ମାନେ welcome kit ଥିଲା କିମ୍ସ ତରଫରୁ। ବାସ୍ ଦେଖନ୍ତୁ ତାପରେ ନେକ୍ସଟ ଡେ କ'ଣ ହେଉଛି। ମର୍ଣ୍ଣିଂରେ ମୁଁ ତ ରାତି ସାରା ଶୋଇ ବି ପାରିନଥିଲି। କଫି ଦେଇଛନ୍ତି, କଫି ପିଇଦେବା। ଆଉ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏଇଟା ହେଲା ନେକ୍ସଟ ଡେ, ନଭେମ୍ବର 3। ଆଉ ସକାଳ ପୁରା 6ଟା ହେଇଥିଲା ମୋର। ମୋତେ ଅଲରେଡ଼ି ଆସିକିନା ନର୍ସ ମାନେ କହିଦେଇକି ଯାଇଥିଲେ, ଆପଣ ଉଠିକି ଫ୍ରେଶ୍ ହେଇଯାଆନ୍ତୁ, ତାପରେ ଆମେ ଆସିବୁ, ମୋର କ୍ୟାନୁଲା ବଗେରା ଲଗାହେବ, ସାଲାଇନ୍ ଲାଗିବ, ତାପରେ ମୁଁ ଯିବି ଓଟିକୁ। ଆଉ ବହୁତ ଡର ଲାଗୁଥିଲା ମୋତେ। ଦେଖନ୍ତୁ, 6ଟା 6:30 ଭିତରେ ମୁଁ ପୁରା ରେଡ଼ି ହେଇଯାଇଥିଲି। ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ମୋର ଓଟିର ମାନେ କେମିତି ଥିଲା ଓଟିର ଏକ୍ସପିରିଏନ୍ସ ଆଉ ବାହାରର ଦୃଶ୍ୟ କିଛି ଏମିତି। ତ ଆପଣମାନେ ଜାଣିବାକୁ ଚାହୁଁଥିବେ ମୋର ବେବି ବୟ ହେଇଛି ନା ବେବି ଗର୍ଲ ହେଇଛି। ତ ମୋର ବେବି ବୟ ହେଇଛି। ଆଉ ତା'ର ଭିଡ଼ିଓଟା ବହୁତ ଛୋଟ ଅଛି ଆଉ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ମୋ ବେବିକୁ ବ୍ଲେସ୍ କରନ୍ତୁ ସମସ୍ତେ।
ତରଫରୁ ଗୋଟେ ବାର୍ତ୍ତା ମୁଁ ତାକୁ ଦେବା ପାଇଁ ଚାହୁଁଛି। ଆଉ ଏ ବାର୍ତ୍ତାଟା ମୋ ତରଫରୁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ। ସବୁବେଳେ ମୁଁ ଅଣ୍ଡର ୱାଟର କରେ, ଏଥର ମୁଁ ଚାହୁଁଛି ଅଣ୍ଡର ୱାଟର ସହିତ ଆମେ ବିରାଟ କୋହଲିଙ୍କୁ ଯୋଉ ୱିଶ୍ କରୁଛୁ, ଯୋଉ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ସେଟା ସମୁଦ୍ର ଗର୍ଭରୁ ବି ଯିବ, ପାଣି ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ମୁଁ ଯେହେତୁ ମାର୍କୋସ୍ କ୍ୟାଡେଟ୍।